ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Lily Designs Odia. ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ସ୍ଲିଭ୍ ଡିଜାଇନ୍। ପ୍ରଥମେ ଆମେ ଅସ୍ତର କପଡ଼ାରେ ସ୍ଲିଭ୍ର ମାର୍କିଂ କରିବା। ସ୍ଲିଭ୍ର ଲେନ୍ଥ ଅଛି 5 ଇଞ୍ଚ। 5 ଇଞ୍ଚରେ ଗୋଟେ ମାର୍କ କରିବା। ଏପଟେ ମଧ୍ୟ 5 ଇଞ୍ଚରେ ଗୋଟେ ମାର୍କ କରିବା। ସ୍ଲିଭ୍ର ଚଉଡ଼ା ଅଛି 9.5 ଇଞ୍ଚ। ଯେଉଁଠି 5 ଇଞ୍ଚ ହେଲା, ସେଇଠୁ 2.5 ଇଞ୍ଚ ତଳକୁ ସ୍ଲିଭ୍ ଡାଉନ୍ କରିବା। ଏପଟେ ମଧ୍ୟ 2.5 ଇଞ୍ଚରେ ଗୋଟେ ଗାର ଟାଣିବା ଭିତରକୁ। ଏପଟୁ 2 ଇଞ୍ଚରୁ ମାର୍କ କରି ତାକୁ ଏମିତି ସ୍ଲିଭ୍ର ସେପ୍ ଦେବା। ସ୍ଲିଭ୍ ରାଉଣ୍ଡ ଅଛି 6 ଇଞ୍ଚ ଆଉ 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ନେଇକି ଏମିତି ସିଧା ଲାଇନ୍ କରିଦେବା ଆଉ କପଡ଼ାକୁ କଟିଂ କରିନେବା। କଟିଂ ହୋଇଗଲା। ଏବେ ଆମେ ସ୍ଲିଭ୍ର ଡିଜାଇନ୍ସ ପାଇଁ ମାର୍କିଂ କରିବା। ଏଇଠୁ ନେବା 1 ଇଞ୍ଚ, ଉପରୁ ମଧ୍ୟ 1 ଇଞ୍ଚ ନେବା ଆଉ ଏଇଠି ମଝିରେ ଯେଉଁ 3 ଇଞ୍ଚ ହେଲା, ତାର ଅଧା କରିବା। ଏଇଠି 0.75ରେ ଗୋଟେ ମାର୍କ କରିବା। ଏଇଠୁ ପୁଣି 2.5 ଇଞ୍ଚରେ ଗୋଟେ ମାର୍କ କରିବା। ତାପରେ ଏମିତି ତାକୁ ସେପ୍ ଦେବା। ଏପଟୁ ପୁଣି ଏମିତି ସେପ୍ କରି ଆଣିବା। ଏହି ମାର୍କକୁ ପଛପଟେ ମଧ୍ୟ ଏମିତି ଛାପି ନେବା। ତାପରେ ଯେଉଁ ଦେଖାଯାଉଥିବ ଲାଇନ୍, ତା ଉପରେ ହିଁ ପୁଣି ଆଉଥରେ ଏମିତି ମାର୍କ କରିନେବା। ଖୋଲିଲା ପରେ ସେ ଏମିତି ଦେଖାଯିବ। ଏବେ ଆମେ ଡିଜାଇନ୍ସ ପାଇଁ କପଡ଼ା ନେବା 2 ଆଉ 2 ଇଞ୍ଚର। ତାକୁ ଏମିତି ସେପ୍ କରିକି ଷ୍ଟିଚ୍ କରିବା। ଏହାର ଏକ୍ସଟ୍ରା କପଡ଼ାକୁ କଟିଂ କରିନେବା। ଏମିତି ଯେତେ ଡିଜାଇନ୍ ସବୁ ଲାଗିବ, ଆମେ ରେଡ଼ି କରିନେବା। ତାପରେ ନେଇ ଆସିବା ପୁଣି ଅସ୍ତର କପଡ଼ାକୁ। ଯେଉଁ ମାର୍କ କରାହେଇଛି, ତା ପଛପଟେ ଆମେ ଡିଜାଇନ୍ସକୁ ଲଗାଇବା। ପ୍ରଥମେ ଏପଟ ସାଇଡ଼ରୁ 2 ଇଞ୍ଚ ଛାଡ଼ିଦେବା, ଏପଟୁ ମଧ୍ୟ 2 ଇଞ୍ଚ ଛାଡ଼ିଦେବା। 2 ଇଞ୍ଚରେ ଯେଉଁ ମାର୍କ କରିଥିଲେ, ସେଇଠୁ ହିଁ ଆମେ ଡିଜାଇନ୍ ସବୁ ଲଗାଇ ନେବା। ଏମିତି ଗୋଟେ ଉପରେ ଗୋଟେକୁ ରଖି ଡିଜାଇନ୍ସକୁ ଆମେ ଆଟାଚ୍ କରିନେବା। ଦେଖନ୍ତୁ, ଏପଟ ସାଇଡ଼ରେ ଚାରିଟି ଡିଜାଇନ୍ ଲାଗିଲା। ଏପଟ ସାଇଡ଼ରେ ମଧ୍ୟ ସେମିତି ଚାରିଟି ଡିଜାଇନ୍ସ ଲଗାଇବା। ଯେଉଁ ମାର୍କ କରାହେଇଥିଲା, ସେଇ ମାର୍କକୁ ଦେଖିକି ହିଁ ତା ଉପରେ ଆମେ ଷ୍ଟିଚ୍ କରିବା। କମ୍ପ୍ଲିଟ୍ ହୋଇଗଲା, ଡିଜାଇନ୍ ସବୁ ଲାଗିଗଲା। ଏବେ ଆଣିବା ଆମେ ମେନ୍ କପଡ଼ା। ମେନ୍ କପଡ଼ାକୁ ଏମିତି ଓଲଟେଇକି ରଖିବା। ଯେଉଁ ମାର୍କ ଦେଖାଯାଉଛି, ସେଇ ମାର୍କରେ ହିଁ ଆମେ ଷ୍ଟିଚ୍ କରିନେବା। ମାର୍କ ଉପରେ ହିଁ ଷ୍ଟିଚ୍ କରିବା। ଏଇଠି ଆମେ ସିଲେଇ ଷ୍ଟପ୍ କରିବା। ନିଡ଼ିଲ୍ ରହିବ ଭିତରକୁ ଆଉ ପୁଣି ଏମିତି ତାକୁ ବୁଲେଇକି ସିଲେଇ ନେବା। ଯେମିତି ମାର୍କ କରାହେଇଛି, ସେମିତି ହିଁ ସିଲେଇ ନେବା। ଏମିତି ରାଉଣ୍ଡ ଭାବେ ସିଲେଇବା। ପୁଣି ଏଇଠି ସିଲେଇ ଷ୍ଟପ୍ ହେବ, ନିଡ଼ିଲ୍ ରହିବ ଭିତରକୁ, ପୁଣି ଏପଟେ ବୁଲିକି ଷ୍ଟିଚ୍ ଆସିବ। ଏବେ ଆମେ ୟାର ଏକ୍ସଟ୍ରା କପଡ଼ାକୁ କଟିଂ କରିବା। କଟିଂ କରିସାରିଲା ପରେ ଏମିତି ଛୋଟ ଛୋଟ କଟ୍ ଲଗାଇ ନେବା ରାଉଣ୍ଡ ଜାଗାରେ। ତାପରେ ଏମିତି ମଝିରୁ ଖୋଲି ନେବା।
ମଝିର ଯେଉଁ ଏକ୍ସଟ୍ରା କପଡ଼ା ଅଛି, ତାକୁ ମଧ୍ୟ କଟିଂ କରିନେବା। ଏଠି ମଧ୍ୟ ଏମିତି ଛୋଟ ଛୋଟ କଟ୍ ଲଗାଇ ନେବା। ଏଇଟା ପୁରା ବିନା ପେଷ୍ଟିଂ ପେପରରେ ଡିଜାଇନ୍ସ ବନିଛି। ତାପରେ ଏମିତି ତାକୁ ପଲଟି କରିନେବା। କଣକୁ ନିଡ଼ିଲ୍ ସାହାଯ୍ୟରେ ଏମିତି ବାହାର କରିନେବା। ବାହାର କରିନେଲା ପରେ ୟା ଉପରେ ଗୋଟେ ଷ୍ଟିଚ୍ ପକାଇବା। କପଡ଼ାକୁ ଭଲ ଭାବରେ ସାଇଜ୍କି ଧରିକି ଏମିତି ତା ଉପରେ ଗୋଟେ ଷ୍ଟିଚ୍ ପକାଇ ନେବା। ଏମିତି ଯେମିତି ରାଉଣ୍ଡ ହେଇଛି, ସେମିତି ହିଁ ଆମେ ସିଲେଇ ନେବା। କମ୍ପ୍ଲିଟ୍ ହେଇଗଲା ଷ୍ଟିଚ୍। ଏବେ ଆମେ ପୁରା ହାତକୁ ଏମିତି ସିଲେଇ ନେବା ରାଉଣ୍ଡରେ। ରାଉଣ୍ଡ କରିକି ତା'ର ଏକ୍ସଟ୍ରା କପଡ଼ା କଟିଂ କରିଦେବା। ସ୍ଲିଭ୍ର ଲୁକ୍ ଏମିତି ଦେଖାଯିବ। ଏଇ ଯେଉଁ ଖୋଲା ସାଇଡ଼୍ ଦେଖାଯାଉଛି, ଖୋଲା ଜାଗା, ତାକୁ ମଧ୍ୟ ଜଏଣ୍ଟ କରିନେବା। ଜଏଣ୍ଟ କଲା ପରେ ଏହା ଉପରେ ଆମେ ଲେସ୍ ଲଗାଇବା। ଲେସ୍ ନେବା, ତାପରେ ଯେମିତି ଡିଜାଇନ୍ସ ବନିଛି ତା ଉପରେ ଆମେ ଲେସ୍କୁ ଲଗାଇ ନେବା। ଫ୍ରେଣ୍ଡସ୍, ଏହାର ବ୍ୟାକ୍ ଡିଜାଇନ୍ ମଧ୍ୟ ଚ୍ୟାନେଲରେ ଅପଲୋଡ଼ ଅଛି। ଆପଣ ଚାହିଁଲେ ଚ୍ୟାନେଲକୁ ଯାଇ ତାକୁ ଦେଖିପାରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏମିତି ଯେମିତି ରାଉଣ୍ଡ ଭାବରେ ଆମର ଡିଜାଇନ୍ସ ଅଛି, ତା ଉପରେ ହିଁ ଏମିତି ରାଉଣ୍ଡ କରିକି ଲେସ୍ ଲଗାଇ ନେବା। ଏଇଠି ପୁଣି ଲେସ୍କୁ ଫୋଲ୍ଡ କରିକି ତାକୁ ଷ୍ଟିଚ୍ କରିବା। ଯେମିତି କଣ ବନିଛି, ସେମିତି ହିଁ ଆମେ ଲେସ୍କୁ ଫୋଲ୍ଡ କରିକିରି ଏମିତି କଣ ତିଆରି କରିବା ଆଉ ଏମିତି ରାଉଣ୍ଡ ଭାବରେ ତାକୁ ସିଲେଇ ନେବା। ତାପରେ ଏହାର ଡବଲ ସିଲେଇ କରିନେବା ଲେସ୍କୁ। ପୁରା ସ୍ଲିଭ୍ ଏମିତି ଡବଲ ସିଲେଇ ପଡ଼ିବ। ତାପରେ ପୁଣି ଏଇଠି ଗୋଟେ ଡିଜାଇନ୍ ବନିବ ସେଣ୍ଟରରେ। ଦେଖନ୍ତୁ, ତାର ପଛପଟ ସାଇଡ଼୍ ମଧ୍ୟ କେତେ ଫିନିସିଂରେ ଷ୍ଟିଚ୍ ହୋଇଛି। ଏବେ ଆମର ଡିଜାଇନ୍ସ ପାଇଁ 2.5 ଆଉ 2.5 ଇଞ୍ଚର ଗୋଟେ କପଡ଼ା ନେବା ଆଉ ଛୋଟ ଲଟକନଟେ ତିଆରି କରିବା। ତାକୁ ଏମିତି ଫୋଲ୍ଡ କରିକି ସିଲେଇ ନେବା, ଡବଲ ସିଲେଇ ପକାଇଦେବା। ଏହାର ଏକ୍ସଟ୍ରା କପଡ଼ାକୁ କଟିଂ କରିନେବା। ପୁଣି ଏହାକୁ ପଲଟି କରିଦେବା। ନିଡ଼ିଲ୍ ସାହାଯ୍ୟରେ ଏହାକୁ ଭଲ ଭାବରେ ତା'ର କଣକୁ ବାହାର କରିନେବା। ତାପରେ ଏମିତି ଛୁଞ୍ଚି ସୂତା ସାହାଯ୍ୟରେ ଆମେ ତାକୁ ସିଲେଇ ନେବା। ତାପରେ ଏମିତି କିଛି କିଛି ମୋତି ନେଇ ଆସିବା। ତାପରେ ଲଟକନରେ ଏମିତି ଆଟାଚ୍ କରିଦେବା। ଆଟାଚ୍ କଲା ପରେ ଆମ ବ୍ଲାଉଜର ଏମିତି ସେଣ୍ଟରରେ ତାକୁ ଲଗାଇ ନେବା। ଆଜିର ଡିଜାଇନ୍ସ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ବନିଗଲା ଆମର ସୁନ୍ଦର ସ୍ଲିଭ୍ ଡିଜାଇନ୍। କମ୍ ସମୟ ମଧ୍ୟରେ beautiful sleeve design ready. Thanks for watching.